10 କୋଟିର ମାନହାନି ମକଦ୍ଦମା କଲେ ଅଞ୍ଜନା ମିଶ୍ର। ବାରଙ୍ଗ 99 ୱେବ୍ ସିରିଜ୍ ଘଟଣାରେ ଭୁବନେଶ୍ୱର ସିନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟରେ ସେ ମାନହାନି ମକଦ୍ଦମା କରିଛନ୍ତି। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ବିରୋଧରେ ଅଞ୍ଜନା କରିଛନ୍ତି ମାନହାନି କେସ୍। ପୂର୍ବରୁ ସେ ଲିଗାଲ ନୋଟିସ୍ ଦେଇଥିଲେ। 72 ଘଣ୍ଟା ମଧ୍ୟରେ ଏହାକୁ କଞ୍ଚାଲଙ୍କା ସମେତ ଅନ୍ୟ ପ୍ଲାଟଫର୍ମରୁ ହଟାଇବାକୁ କହିଥିଲେ। କିନ୍ତୁ ପ୍ରତ୍ୟାହାର ନ କରିବାରୁ କଞ୍ଚାଲଙ୍କା ବିରୋଧରେ 10 କୋଟିର ମାନହାନି ମାମଲା କରିଛନ୍ତି ଅଞ୍ଜନା ମିଶ୍ର। ଏହି ମାମଲାରେ କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମ ଏମ୍ଡି ବିଭୁପ୍ରସାଦ ରଥ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ, କ୍ୟାମେରା କୁଇନ୍ ପ୍ରଡକ୍ସନ ଏବଂ ଏହାର ପ୍ରତିଷ୍ଠାତା ହିମାଦ୍ରି ତନୟା ଦାସ, ୟୁଟ୍ୟୁବ୍ ଏବଂ ଫେସବୁକ୍ ନାଁରେ ମାମଲା ହୋଇଛି। ଅନ୍ୟପଟେ ମାନହାନି ନେଇ କୌଣସି ନୋଟିସ୍ ମିଳିନାହିଁ ବୋଲି କଞ୍ଚାଲଙ୍କା ପକ୍ଷରୁ କୁହାଯାଇଛି। ପୂର୍ବରୁ ଦିଆଯାଇଥିବା ଲିଗାଲ ନୋଟିସ୍ର ଉତ୍ତର ଦିଆଯାଇଛି। ଅଞ୍ଜନାଙ୍କ ବିନା ଅନୁମତିରେ ୱେବ୍ ସିରିଜ୍ ହେଉଥିବାରୁ ଏବେ ବିବାଦକୁ ଆସିଛି କଞ୍ଚାଲଙ୍କା।
କଞ୍ଚାଲଙ୍କା ପ୍ରଡକ୍ସନ୍ସ ତାଙ୍କ OTT ପ୍ଲାଟଫର୍ମରେ ବାରଙ୍ଗ 99 ଗୋଟିଏ ଅରିଜିନାଲ ୱେବ୍ ସିରିଜ୍ 7ଟି ଏପିସୋଡ଼ ଥାଇକିରି ଯାହା କରିଛନ୍ତି, ତେଣୁ ମୋର ମଧ୍ୟ ହୃଦବୋଧ ହେଲା ଯେ ଯାହା ଅଞ୍ଜନା କହୁଛନ୍ତି ସେଥିରେ କିଛି ସତ୍ୟତା ରହିଛି। ମୁଁ ଯେହେତୁ ସତ୍ୟତା ରହିଛି ବୋଲି ଉପଲବ୍ଧି କଲି, ତେଣୁ ତାଙ୍କ ମକଦ୍ଦମାକୁ ମୁଁ ପ୍ରୋ ବୋନୋ ଭାବରେ ଏ ମକଦ୍ଦମା ଚଳାଇବା ପାଇଁକା ନିଷ୍ପତ୍ତି କଲି। Suit for declaration, permanent injunction, mandatory injunction ଏବଂ damages worth of ₹10 crores ତାକୁ ସେମାନେ ଫାଇଲ୍ କରିଛନ୍ତି।
ମୋର ଲାଇଫ ଷ୍ଟୋରିଟାକୁ ବାରଙ୍ଗ 99 କରିକିରି ତାକୁ କରିଛନ୍ତି, ସିନେମା ସିରିଏଲ କରିଛନ୍ତି। ତେବେ ତାର ମାର୍କେଟିଂ ବନ୍ଦ କରିବା ପାଇଁ ଆମେ କୋର୍ଟକୁ ଯାଇଛୁ। ମାନହାନି କରାହେଇଛି, ଡିଫେମେସନ ସୁଟ୍ କରାହେଇଛି 10 କ୍ରୋର ରୁପିଜର, ଷ୍ଟେ କରିବା ପାଇଁ, ଷ୍ଟେ ଅର୍ଡର କରିବା ପାଇଁ।
ନା, ଆମକୁ ସେମିତି କୌଣସି ପ୍ରକାର ଇନଫର୍ମେସନ କି ନୋଟିସ୍ ଆସିନି। ଆମେ ଯାହା ଲିଗାଲ ପ୍ରୋସେସ କରିବା କଥା କରିଛୁ। ଆବସୋଲ୍ୟୁଟଲି ସମସ୍ତ ପ୍ରକାର ଲିଗାଲ ପ୍ରୋସେସ ଫଲୋ ଅପ୍ କରାହେଇଛି, ଫଲୋ କରାହେଇଛି। ଆଣ୍ଡ ଯେକୌଣସି ପ୍ରକାର ଲିଗାଲ ମ୍ୟାଟର ଯୋଉଟା ଆମକୁ ଆସିଲେ ଆମେ ତାର ପ୍ରପର ଷ୍ଟେପ୍ସ ନେବୁ।